ନେପାଳ ପରି ଭାରତରେ ମଧ୍ୟ ସୃଷ୍ଟି ହେବ ଭୟଙ୍କର ପରିସ୍ଥିତି। ସାବଧାନ, ଭାରତକୁ ମାଡ଼ି ଆସୁଛନ୍ତି ନେପାଳ ଦେଶର 15,000 କଏଦୀ। ଭାରତ ଉପରେ କିଏ ସେ ନେଉଛି ପ୍ରତିଶୋଧ, ଚିନ୍ତାରେ ମୋଦି। ହଁ ଦର୍ଶକ ବନ୍ଧୁ, ଯାହା ଅନୁମାନ କରାଯାଉଛି, ଭାରତ ପାଇଁ ମଧ୍ୟ ଏବେ ବଡ଼ ଧରଣର ବିପଦ ସୃଷ୍ଟି ହେବା ପାଇଁ ଯାଉଛି। କାରଣ ନେପାଳ ଦେଶ ପରି ଭାରତରେ ମଧ୍ୟ ଅରାଜକତା ଆଉ ବିଦ୍ରୋହ ତଥା ହିଂସା ସୃଷ୍ଟି କରିବା ପାଇଁ ଏକ ବଡ଼ ଧରଣର ଚକ୍ରାନ୍ତ ବା ଷଡ଼ଯନ୍ତ୍ର କରାଯାଇଛି ବୋଲି ଏବେ ଆଶଙ୍କା ପ୍ରକାଶ ପାଇଛି। କାରଣ ଏବେ ଭାରତକୁ ମାଡ଼ି ଆସୁଛନ୍ତି ନେପାଳ ଦେଶର ଅନେକ ଗୁଡ଼ିଏ ଅପରାଧୀ ଆଉ କଏଦୀ। ନେପାଳ ଦେଶର ଜେଲ୍ ଭାଙ୍ଗି ଖସି ଆସିଛନ୍ତି ପ୍ରାୟ 15,000ରୁ ଅଧିକ ଅପରାଧୀ ବା କଏଦୀ, ଯେଉଁମାନେ ଭାରତରେ ପ୍ରବେଶ କରି ଭାରତରେ ହିଂସା ଘଟାଇବା ପାଇଁ ଷଡ଼ଯନ୍ତ୍ର କରିଥିବା ଅନୁମାନ କରାଯାଉଛି। ତେବେ କଥା ହେଉଛି, ନେପାଳ ଆମର ପଡ଼ୋଶୀ ଦେଶ ହୋଇଥିବାରୁ ନେପାଳ ଦେଶର କଏଦୀମାନେ ପ୍ରଥମେ ଭାରତକୁ ହିଁ ଟାର୍ଗେଟ କରୁଛନ୍ତି ଆଉ ଭାରତ ଭିତରକୁ ପଶି ଆସିବା ପାଇଁ ସୀମାରେ ଉଦ୍ୟମ ଚଲାଇଛନ୍ତି। କିନ୍ତୁ ଇଣ୍ଡିଆନ୍ ଆର୍ମିର କଡ଼ା ପ୍ରହରା ତାଙ୍କୁ ଏବେ ବାଧ୍ୟ କରିଛି ଭାରତରୁ ଚାଲିଯିବା ପାଇଁ। କିନ୍ତୁ ହିଂସାକାଣ୍ଡ ସମୟରେ ନେପାଳର ବିଭିନ୍ନ ଜେଲ୍ ଭାଙ୍ଗି ପ୍ରାୟ 15,000ରୁ ଅଧିକ କଏଦୀ ଫେରାର ଥିବାରୁ ସେମାନେ ଭାରତରେ ପ୍ରବେଶ କରିବାର ଆଶଙ୍କା ବଢ଼ୁଛି। ଆଉ ସେହି ଆଶଙ୍କା ସତ ପ୍ରମାଣିତ ହୋଇଛି, ଯେତେବେଳେ ଇଣ୍ଡିଆ ଆଉ ନେପାଳ ସୀମାରେ 35 ଜଣ ନେପାଳ କଏଦୀଙ୍କୁ ଏବେ ଅଟକ ରଖାଯାଇଛି। ତେଣୁ ନେପାଳ ଦେଶରୁ ଖସି ଆସୁଥିବା ଅପରାଧୀମାନେ ଏବେ ଭାରତରେ ରହିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ବୋଲି ଏବେ ସ୍ପଷ୍ଟ ହୋଇଛି। ଉତ୍ତରପ୍ରଦେଶର ସୀମାରେ 20 ଜଣ କଏଦୀ, ପଶ୍ଚିମବଙ୍ଗ ସୀମାରୁ 3 ଜଣ କଏଦୀ ଓ ବିହାର ସୀମାରେ ପାଖାପାଖି 10 ଜଣ କଏଦୀଙ୍କୁ ଧରାଯାଇଛି। ଆଗକୁ ଏହି ଧରପଗଡ଼ ଆଉ ଅନୁପ୍ରବେଶ ବେଳେ କଏଦୀଙ୍କ ସଂଖ୍ୟା ବଢ଼ିବ ବୋଲି ଆଶଙ୍କା କରାଯାଉଛି। ତେବେ ପ୍ରକୃତରେ ଭାରତ ଆଉ ନେପାଳ ସୀମା ପାଖାପାଖି 1751 କିଲୋମିଟର ଲାଗିଥିବାରୁ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ସିକିମ, ପଶ୍ଚିମବଙ୍ଗ, ବିହାର ଆଦି ରାଜ୍ୟରେ ଏବେ ହାଇ ଆଲର୍ଟ ଜାରି କରାଯାଇଛି। ସେନାବାହିନୀ ସତର୍କ ରହି ସମ୍ପୂର୍ଣ୍ଣ ରୂପରେ ପଇଁତରା ମାରୁଛି। ଆଉ ଉତ୍ତରାଖଣ୍ଡରେ ନେପାଳ ସୀମାକୁ ଏବେ ସିଲ୍ କରି ଦିଆଯାଇଛି। କିନ୍ତୁ ନେପାଳରୁ ଯେଉଁମାନେ ଫେରାର ଅଛନ୍ତି, ସେମାନେ ଭାରତ ପାଇଁ ବଡ଼ ଧରଣର ବିପଦ ସୃଷ୍ଟି କରିପାରନ୍ତି ବୋଲି ଏବେ ଆଶଙ୍କା ପ୍ରକାଶ ପାଇଛି। ତେଣୁ ସାରା ଭାରତକୁ ଏବେ ସତର୍କ ରହିବାର ସମୟ ଆସିଛି। Bureau report, Sky News Odia.